ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀରେ ସରକାରୀ ଯୋଜନାର ସୁଫଳ କିଭଳି ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚିବ, ସେଥିଲାଗି ଜିଲ୍ଲାପାଳମାନଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାସ୍ତରରେ କାର୍ଯ୍ୟକାରୀ ହେଉଥିବା ଭଲ ପଦକ୍ଷେପ ସମ୍ପର୍କରେ ସୂଚନା ମାଗିଛନ୍ତି ନବୀନ। ଫଳରେ ଏହାକୁ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ କାର୍ଯ୍ୟକାରୀ କରାଯାଇପାରିବ। ତିନୋଟି ଭଲ କାର୍ଯ୍ୟ କରିଥିବା ଜିଲ୍ଲାପାଳଙ୍କୁ ପୁରସ୍କୃତ କରାଯିବ। ଜିଲ୍ଲାପାଳଙ୍କ କାର୍ଯ୍ୟ ତଦାରଖ ପାଇଁ କମିଟିରେ ମନ୍ତ୍ରୀ ଦାମୋଦର ରାଉତଙ୍କ ସମେତ ମନ୍ତ୍ରୀ ଉଷା ଦେବୀ ଓ ଦେବୀପ୍ରସାଦ ମିଶ୍ର ସ୍ଥାନ ପାଇଛନ୍ତି। ସେହିପରି ତିନି ଜଣ ବରିଷ୍ଠ ପ୍ରଶାସକ ଆର୍ ବାଲକ୍ରିଷ୍ଣନ, ଆରତୀ ଆହୁଜା, ସୁରେଶ ମହାପାତ୍ର ମଧ୍ୟ ଏହି କମିଟିରେ ରହିଛନ୍ତି। ମନ୍ତ୍ରୀ ଦାମ ରାଉତ କହିଛନ୍ତି, ଭଲ କାର୍ଯ୍ୟ କରିଥିବା 7 ଜଣ ଜିଲ୍ଲାପାଳ ପୁରସ୍କାର ପାଇଁ ରେସ୍ରେ ରହିଛନ୍ତି। ସେମାନଙ୍କ ମଧ୍ୟରେ ତିନି ଜଣଙ୍କୁ କାଲି ସନ୍ଧ୍ୟାରେ ପୁରସ୍କୃତ କରାଯିବ। ସେପଟେ ଆସନ୍ତାକାଲି ବିଭିନ୍ନ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ସମସ୍ତ ଏସ୍ପି ଉପସ୍ଥିତ ରହିବେ।
The collectors are at the cutting edge of our service delivery mechanism. The government will take their feedback very seriously and address issues pertaining to development and welfare schemes. Best practices adopted by some of the districts were presented at this conference. The government will take steps to replicate these practices throughout the state.
7 ଜଣ କଲେକ୍ଟରଙ୍କୁ କୁହାଗଲା ଯେ ସେମାନଙ୍କର କ'ଣ କ'ଣ କରିଛି, ତାଙ୍କର ଇନୋଭେଟିଭ୍ ଆଇଡ଼ିଆ କ'ଣ, ତାଙ୍କ ସେ ଇନୋଭେଟିଭ୍ କାର୍ଯ୍ୟକ୍ରମର ୟୁଟିଲିଟି କ'ଣ, ଉପଯୋଗିତା କ'ଣ ଏବଂ କେତେ ଦୂର ସେ ତାକୁ ସଫଳତା ଆନ୍ତରିକତା ସହିତ କରୁଛନ୍ତି ୟାରି ଉପରେ। ଏବଂ ଏଗୁଡ଼ିକ ପ୍ରକୃତରେ ଭାରି ଉତ୍ସାହଜନକ ଥିଲା ଏବଂ ଆଶା କରୁଛି ଯେ ଆମର ଏଇ ଯେଉଁ କନଫରେନ୍ସ ସରିଲା ବେଳକୁ ଆମେ ଆମ ପ୍ରଶାସନ ଏବଂ ଶାସନ ବ୍ୟବସ୍ଥା ଏବଂ ତା ଦେହରେ ଆମେ କେତେ ସଫଳତା ଅର୍ଜନ କରୁଛୁ ସେ ସମ୍ପର୍କରେ ଗୋଟେ ସମ୍ୟକ ଧାରଣା ଆଣିପାରିବୁ।
ସାତଟା ଜିଲ୍ଲାମାନଙ୍କୁ କୁହାଯାଇଥିଲା, ତାଙ୍କର ଜିଲ୍ଲାରେ ଯେଉଁ ଇନୋଭେଟିଭ୍ ପ୍ରାକ୍ଟିସ୍ ହେଇଛି ତାହାକୁ ସେମାନେ ପ୍ରେଜେଣ୍ଟ କରିଥିଲେ। ଆଣ୍ଡ ଆଫ୍ଟର that ଗୋଟେ ଟିମ୍ କମିଟି କରାହେଇଛି। ସେ କମିଟି ଭିତରେ ତିନିଟା ବେଷ୍ଟ ପ୍ରାକ୍ଟିସେସକୁ ବାଛାଯିବ ଆଣ୍ଡ ଭ୍ୟାଲେଡିକ୍ଟୋରୀ ସେସନରେ they will be rewarded.